ଆଜି ରାତି 9:30ରେ ଗୁରୁତ୍ୱପୂର୍ଣ୍ଣ CCS, cabinet committee on ସିକ୍ୟୁରିଟିର ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏ ବୈଠକ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ଆଜି ବସୁଛି CCS ବୈଠକ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ଯାହା ଖବର ରହୁଛି, ଆଜି ରାତି 9:30ରେ ଗୁରୁତ୍ୱପୂର୍ଣ୍ଣ CCS ବୈଠକ ବସୁଛି। ଏ ବୈଠକ 9:30 ସମୟରେ ବସିବ। ଆଉ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା CCSର ଏ ବୈଠକ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଅସ୍ଥିରତା ଭିତରେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ବସିବାକୁ ଯାଉଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବାର ସୂଚନା ରହୁଛି। ତେଣୁ CCS ବୈଠକରେ ଭାରତର ନିଷ୍ପତ୍ତି କ'ଣ ରହୁଛି, ଭାରତର ଆଭିମୁଖ୍ୟ କ'ଣ ଆଗକୁ ରହିବ? କାରଣ ଏବେ ବି ଅନେକ ଭାରତୀୟ ଏଇ ଯେଉଁ ସ୍ଥାନରେ ଇରାନ ଏବଂ ଇସ୍ରାଏଲର ଯେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ, ବିଶେଷ କରିକି ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥାନରେ ବର୍ତ୍ତମାନ ଯୁଦ୍ଧ ଆଶଙ୍କା ଆହୁରି ଘନେଇଲାଣି, ଇରାନ ଏବଂ ଇସ୍ରାଏଲ ଭିତରେ ବର୍ତ୍ତମାନ ମିସାଇଲ ମାଡ଼ ଆରମ୍ଭ ହୋଇଗଲାଣି। ଖାମେନେଇଙ୍କର ମୃତ୍ୟୁ ପରେ ଇରାନ ବର୍ତ୍ତମାନ ରକ୍ତମୁଖା ହୋଇ ଇସ୍ରାଏଲ ଉପରେ ଆକ୍ରମଣ କରୁଥିବା ବେଳେ, ତେଲ ଅଭିବ ଉପରେ ଆକ୍ରମଣ କରୁଥିବା ବେଳେ ଏବେ ବି ଅନେକ ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ମୁକୁଳାଇବା ପାଇଁ ଭାରତର ରଣନୀତି କ'ଣ ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଆଜିର ଏ CCS ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଯେହେତୁ ଉପସ୍ଥିତ ରହୁଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ, ତେଣୁ ଏ ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେଣୁ ଏ CCS ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏ CCS ବୈଠକରେ ଉପସ୍ଥିତ ରହିବେ। ଆଜି ରାତି 9:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତେବେ cabinet committee on security CCS ବୈଠକ ଆଜି ବସିବାକୁ ଯାଉଛି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ। ସତ୍ୟ, ଆଜି CCS ବୈଠକ, ଏ ବୈଠକରେ ମୁଖ୍ୟତଃ କେଉଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇପାରେ? କାରଣ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ମଧ୍ୟପ୍ରାଚ୍ୟରୁ, ଅନେକ ଭାରତୀୟ ଏବେ ବି ଏଇ ଯୁଦ୍ଧ ଘନଘଟା ଭିତରେ ଫସି ରହିଛନ୍ତି ମଧ୍ୟପ୍ରାଚ୍ୟରେ।
ଦେଖନ୍ତୁ ତପନ, ପ୍ରଥମ କଥା ହଉଛି ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଯୋଉ ଭାରତୀୟ ମାନେ ଯୋଉ ଫସି ରହିଛନ୍ତି, ମଧ୍ୟପ୍ରାଚ୍ୟରେ ଫସି ରହିଛନ୍ତି, ବିଭିନ୍ନ ଦେଶରେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, କିଭଳି ଭାବରେ ଇଭାକୁଏଟ୍ କରାଯିବ, ତାହା ହଉଛି ପ୍ରଥମ ଏଜେଣ୍ଡା। ବୈଠକରେ ଯୋଉ କ୍ୟାବିନେଟ କମିଟି, ଯୋଉ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ ବସିବ, ସେଥିରେ ଆଲୋଚନା କରାଯିବ ଯୋଉ ଭାରତୀୟ ମାନେ, ଯୋଉମାନେ ପର୍ଯ୍ୟଟକ ମାନେ ଅଛନ୍ତି, ଯୋଉମାନେ କାମ କରିବାକୁ ଯାଇଥିଲେ, ଇରାନ କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ ବା କତାର କଥା କୁହନ୍ତୁ, ଯେ ମିଡିଲ ଇଷ୍ଟ ଯୋଉ ଦେଶ ଗୁଡ଼ିକ ରହିଛି, ସେ ଦେଶରେ ଯୋଉ ଭାରତୀୟ ଛାତ୍ରଛାତ୍ରୀ ଯୋଉମାନେ ସେଠାରେ ଚାକିରି କରୁଛନ୍ତି, ଯୋଉମାନେ ଭ୍ରମଣ କରିବାକୁ ଯାଇଛନ୍ତି, ସେମାନେ ଫସି ରହିଛନ୍ତି। କାରଣ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଲାଗିଛି, ଇଏ ପୁରା ଅଞ୍ଚଳକୁ ବ୍ୟାପିଛି, ଯାହାଦ୍ୱାରା କି ବର୍ତ୍ତମାନ ବିମାନ ସେବା ପ୍ରଭାବିତ ହୋଇଛି। ସାଉଦି ଆରବର ଦୁବାଇର ଯୋଉ ଏୟାରପୋର୍ଟ, ପ୍ରମୁଖ ଏୟାରପୋର୍ଟ ରହିଛି, ସେ ବନ୍ଦ ରହିଛି। ଇରାନର ଏୟାର ସ୍ପେସ୍ ବନ୍ଦ ରହିଛି। ତ ଯୋଉ ଯାତ୍ରୀମାନେ ଫସିକି ରହିଛନ୍ତି, ସେମାନଙ୍କୁ କିଭଳି, ଆପଣ ଜାଣିଛନ୍ତି ସକାଳେ ଗୋଟେ ଖବର ଆସିଥିଲା, PV Sindhu ସେ ମଧ୍ୟ ଫସିକି ରହିଛନ୍ତି। ତ ସିଏ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ। ପ୍ରମୁଖ କୁହାଯାଉଛି ଯେ ଏଇ ଆ ଉପରେ ପ୍ରମୁଖ ଚର୍ଚ୍ଚା କରାଯିବ। ତା ସହିତ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ବର୍ତ୍ତମାନ ସ୍ଥିତି ଅଛି, ଇସ୍ରାଏଲ ଆଉ ଆମେରିକାର ଆକ୍ରମଣ ପରେ ଆଉ ଖାମେନେଇଙ୍କର ନିହତ ହେବା ପରେ ଯୋଉ ସ୍ଥିତି ଦେଖାଦେଇଛି, ତା ଉପରେ ଭାରତର ଷ୍ଟାଣ୍ଡ କଣ ରହିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଆଉ ଏହା ଦ୍ୱାରା ଭାରତ କିଭଳି ଭାବରେ ପ୍ରଭାବିତ ହେବ, କାରଣ ଏଇ ଯୋଉ ଯୁଦ୍ଧ ଆରମ୍ଭ ହୋଇଛି, ଇଏ ବିଭିନ୍ନ ଦେଶକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କେବଳ ଯୋଉମାନେ ସେଇ ଅଞ୍ଚଳରେ ଅଛନ୍ତି, ଯୋଉମାନଙ୍କୁ ଇରାନ ଟାର୍ଗେଟ କରୁଛି ତା ନୁହେଁ, ତା ସହିତ ଯୋଉ ମଧ୍ୟପ୍ରାଚ୍ୟ ସହିତ ଯୋଉ ଦେଶ ଗୁଡ଼ିକ କାରବାର କରୁଥିଲେ, ତେଲ କିଣୁଥିଲେ, ଅନ୍ୟ ବ୍ୟବସାୟ କରୁଥିଲେ, ସେଇ ରୁଟ୍ ଦେଇକି ଯୋଉମାନେ ୟୁରୋପ ସହିତ ବାଣିଜ୍ୟ କାରବାର କରୁଥିଲେ, ସେ ଦେଶ ଗୁଡ଼ିକର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଉ ଯଦି ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଯଦି ଅଧିକ ଦିନ ଲାଗିକି ରହେ, ତାହେଲେ ଗୋଟେ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡିବ ଆଉ ତୈଳ ଦର ମଧ୍ୟ ବଢିବାର ଆଶଙ୍କା ରହିଛି। ଷ୍ଟ୍ରେଟ୍ ଅଫ ହରମୁଜ ଯୋଉ ରହିଛି, ତାକୁ ବନ୍ଦ କରିଦେଇଛି ଇରାନ, ବନ୍ଦ କରିଦେଇଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି, ଯୋଉ ପଥ ଦେଇକି 20%, ବିଶ୍ୱର 20% ତୈଳ କାରବାର ହୋଇଥାଏ। ଏଇ ବିଭିନ୍ନ ଦେଶକୁ, ୟୁରୋପୀୟ ଦେଶ କଥା କୁହନ୍ତୁ, ଅନ୍ୟ ଦେଶ ଗୁଡା କଥା କୁହନ୍ତୁ, ତୈଳ କାରବାର। ଯଦି ଇରାନ ତାକୁ ବନ୍ଦ କରୁଛି ବା ସେଠାରେ ଉତ୍ତେଜନା ଲାଗି ରହୁଛି, ତାହେଲେ ତୈଳ ସଙ୍କଟ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ତେଲ ବଢିବ। ଆଉ ଆପଣ ଜାଣିଛନ୍ତି, ତେଲର ଦାମ ବଢିଲେ ଅନ୍ୟ ଏହାର ଅନ୍ୟ ଜିନିଷ ଉପରେ ପଡିବ ବା ଅର୍ଥନୀତି ଉପରେ ପଡିବ, ମାର୍କେଟ ଉପରେ ପଡିବ। ତେଣୁ ଇଏକୁ ନେଇକି ଏହାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏଇ ଯୋଉ କ୍ୟାବିନେଟ କମିଟି ସମ୍ପର୍କିତ ସୁରକ୍ଷା ରହିଛି ତା ଉପରେ ଆଲୋଚନା କରାଯିବ। ତପନ,
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ କହିପାରିବା, ସିସିଏସ୍ ବୈଠକରେ ଆଉ କିଛି ନିଷ୍ପତ୍ତି ନିଆଯାଇପାରେ କି? କାରଣ ଅଧିକାଂଶ ବିମାନ ଚଳାଚଳର ରୁଟ୍ ମଧ୍ୟ ପ୍ରଭାବିତ ହୋଇଛି। ଇରାନରୁ ଭାରତ ଏବଂ ଇସ୍ରାଏଲରୁ ଭାରତ ମଧ୍ୟରେ ଯେଉଁ ବିମାନ ଗୁଡ଼ିକ ଚଳାଚଳ କରୁଥିଲା, ସେଇ ରୁଟ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପ୍ରଭାବିତ ହୋଇଛି। ତେଣୁ ବିମାନ ଚଳାଚଳ କ୍ଷେତ୍ରରେ ଏବଂ ଭାରତୀୟମାନଙ୍କୁ କେମିତି ସେଠୁ ଭାରତକୁ ଫେରାଇ ଅଣାଯାଇପାରିବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଆମ ପାଇଁ।
ନିଶ୍ଚିତ ଦେଖନ୍ତୁ ତପନ, ପୂର୍ବରୁ ମଧ୍ୟ ଯୋଉ ପାକିସ୍ତାନ ଏୟାର ସ୍ପେସ୍ ରହିଛି ତାକୁ ବନ୍ଦ କରାଯାଇଛି। ପାକିସ୍ତାନ ଏୟାର ସ୍ପେସ୍ ଦେଇକି ଭାରତର କୌଣସି ବିମାନ ଯାଉନାହିଁ। ଯୋଉ ୟୁରୋପକୁ ଯିବା ପାଇଁ ହଉ କିମ୍ବା ରୁଷିଆକୁ ଯିବା ପାଇଁ ହେଲେ ଆମେ ଇରାନର ଏୟାର ସ୍ପେସକୁ, ବର୍ତ୍ତମାନ ସେଠି ଯୋଉ ଉତ୍ତେଜନା ଲାଗି ରହିଛି, ଯୋଉ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଇରାନର ଏୟାର ସ୍ପେସ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଅନ୍ୟ ଯୋଉ ପ୍ରମୁଖ ବିମାନ ବନ୍ଦର ରହିଛି ତାହା ମଧ୍ୟ ବନ୍ଦ ରହିଛି। ତେଣୁ ଭାରତ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବା ବଡ ସମସ୍ୟା। କାରଣ ଯଦି ଆମେ ୟୁରୋପ, ରୁଷିଆ କଥା କୁହନ୍ତୁ ବା ଅନ୍ୟ ଦେଶକୁ ଯିବା ପାଇଁ ଯୋଉ ରହିଛି ରୁଟ୍, ଆମକୁ ଆଇଦର ଆଉ ବୁଲିକି ଯିବା ପାଇଁ ପଡିବ। ତେଣୁ ସେଥିପାଇଁ ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡିବ, ଯାତ୍ରୀମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡିବ। ତ ତାପର ସେ ନେଇ କଣ ରଣନୀତି ରହିବ, ଭାରତ କିଭଳି ଭାବରେ ତାକୁ ମୁକାବିଲା କରିବ, ତାର ବିକଳ୍ପ କିଭଳି ବାହାର କରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଯେ ଯୋଉ ଯାତ୍ରୀ ରହିଛନ୍ତି ସେ ଯାତ୍ରୀମାନଙ୍କୁ କିଭଳି ଭାବରେ ଇଭାକୁଏଟ କରାଯିବ, କାରଣ ପୁରା ମିଡିଲ ଇଷ୍ଟରେ ଦେଖନ୍ତୁ ଯୁଦ୍ଧ ପରିସ୍ଥିତି ଲାଗିଛି। ଇରାନ ଯୋଉ ରହିଛି, ଆମେରିକାର ଯୋଉ ଏୟାର ବେସ୍ ରହିଛି ଚାରିପାଖରେ, ସେ ସବୁ ଏୟାର ବେସ୍ କୁ ଟାର୍ଗେଟ କରୁଛି। ବିଭିନ୍ନ ଯୋଉ ରହିଛି କତାର କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ, ଇଭେନ ଓମାନକୁ ମଧ୍ୟ ଛାଡ଼ି ନାହିଁ, ଓମାନ ଉପରେ ମଧ୍ୟ ଆଟାକ୍ କରାଯାଇଛି। ତ ଏଇ ଯୋଉ ସେଠି ଭାରତର ବହୁ ଲୋକ ସେଠାରେ ଚାକିରି କରୁଛନ୍ତି କିମ୍ବା ଅନ୍ୟ କାର୍ଯ୍ୟରେ ଯାଇଛନ୍ତି ସେଟାକୁ, ସେମାନେ ଫସିକି ରହିଛନ୍ତି, ବିଭିନ୍ନ ଏୟାରପୋର୍ଟରେ ଫସିକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ବଡ ଚ୍ୟାଲେଞ୍ଜ ରହିଛି। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଅପରେସନ ଗଙ୍ଗା କଥା କୁହନ୍ତୁ କିମ୍ବା ଅପରେସନ ଅଜୟ, ଏଇ ଦ୍ୱାରା ଭାରତୀୟମାନଙ୍କୁ ଯୋଉ ଛାତ୍ରଛାତ୍ରୀମାନେ ଥିଲେ, ପୂର୍ବରୁ ଯେତେବେଳେ ଜୁନ ମାସରେ ଯୋଉ ଆଟାକ୍ ହେଇଥିଲା ସେ ସମୟରେ ମଧ୍ୟ ଇଭାକୁଏଟ କରାଯାଇଥିଲା, ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇଥିଲା। ତ ସେଇ କିଭଳି ତାକୁ ସେମାନଙ୍କୁ ବାହାର କରାଯିବ, ଯୋଉ ଯୁଦ୍ଧ ରଣଭୂମିରୁ ବାହାର ସୁରକ୍ଷିତ ଭାବରେ ବାହାର କରାଯିବ, ସେ ନେଇ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ସତ୍ୟ, ଆମେ କହିପାରିବା ଏସିସିଏସ୍ ବୈଠକ ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଏ ବୈଠକ। ଆଜି ରାତି 9:30ରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକ ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ମଲ୍ଲିକ ରହିଥିଲେ ମୋ ସହିତ ବରିଷ୍ଠ ସହଯୋଗୀ, ଫୋନ୍ ଲାଇନ୍ ମାଧ୍ୟମରେ ଅଧିକ ଆଲୋଚନା କରୁଥିଲେ।